ବିବାହିତା ମହିଳା ଗଣଦୁଷ୍କର୍ମର ଶିକାର, ତିନି ଅଭିଯୁକ୍ତ ଗିରଫ। ବିବାହିତା ମହିଳାଙ୍କୁ ଟେକି ନେଇ ତିନି ଅଭିଯୁକ୍ତଙ୍କ ଦ୍ୱାରା ଦୁଷ୍କର୍ମ ଶିକାର ଅଭିଯୋଗ। ଭବାନୀପାଟଣା ସଦର ଥାନାରେ ମାମଲା ରୁଜୁ, ତିନି ଅଭିଯୁକ୍ତ ଗିରଫ, ପୁଲିସର ତଦନ୍ତ ଜାରି। ଗୋଆରେ ଦାଦନ ଖଟୁଥିବା ସ୍ୱାମୀ ସାଥୀ ଶ୍ରମିକଙ୍କ ହାତରେ ସ୍ତ୍ରୀଙ୍କ ନିକଟକୁ ଟଙ୍କା ପଠାଇଥିଲେ। ଟଙ୍କା ଦେବା ବାହାନାରେ ବିବାହିତା ମହିଳାଙ୍କୁ ଜୁନାଗଡ଼ ଥାନା ଗୋବରା ନାଳରେ ଟେକି ନେଇ ତିନି ଅଭିଯୁକ୍ତ ଝାସକେତନ ନାଗ, ଲକ୍ଷ୍ମୀକାନ୍ତ ନାଗ, କିଶୋର ଚନ୍ଦ୍ର ମାହାଳିକ ଜୋର ଜବରଦସ୍ତ ଦୁଷ୍କର୍ମ ପରେ ପୁଲିସରେ ଅଭିଯୋଗ ନ କରିବାକୁ ଧମକ ଦେଇ ଛାଡ଼ି ଦେଇଥିବା ପୀଡ଼ିତା ଥାନାରେ ଅଭିଯୋଗ କରିଛନ୍ତି। ପୀଡ଼ିତା ଦେଇଥିବା ଲିଖିତ ଏତଲାରେ ତାଲମଲା ଗାଁର ଝାସକେତନ ନାଗ ଗୋଆରୁ ସ୍ୱାମୀ ପଠାଇଥିବା କିଛି ସାମଗ୍ରୀ ଏବଂ 1000 ଟଙ୍କା ଘରକୁ ଆଣିଦେଇଥିଲେ। ବାକି କିଛି ଟଙ୍କା ଏଟିଏମ୍ରୁ ଉଠାଣ ବାହାନା କରି ଗୋବରା ଛକଠାରେ ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ଫୋନ୍ ଯୋଗେ ଡାକି ତିନି ଅଭିଯୁକ୍ତ ନାଳକୁ ଟେକି ନେଇ ଦୁଷ୍କର୍ମ କରିଥିବାର ଅଭିଯୋଗ କରିଛନ୍ତି ପୀଡ଼ିତା। ପୀଡ଼ିତା ମହିଳା ଭବାନୀପାଟଣା ସଦର ଥାନାରେ ଏତଲା ଦେବା ପରେ ପୁଲିସ ତିନି ଅଭିଯୁକ୍ତଙ୍କୁ ଗିରଫ କରି ପୀଡ଼ିତା ଓ ଅଭିଯୁକ୍ତଙ୍କୁ ଡାକ୍ତରୀ ମାଇନା କରିଛି।
ମା, ତମର ଯେନ୍ ସ୍ୱାମୀ କେନେ କାମ କରୁଛନ୍ ଗୋ?
ଗୋଆରେ କରୁଛନ୍ ଆଜ୍ଞା।
କେତେ ଦିନ ହେଲା?
3 ମାସ ଖଣ୍ଡେ ହେଲାନ।
ତ ଯେନ୍ ଲୋକଟା ଆପଣକେ ପଇସା ଆଣି ଦେଇଥିଲା, କେନ ପଇସା ଆଣି ଦେଇଥିଲା ଏଇଟା?
ଏଇଟା ମୋର ହଜବେଣ୍ଡ 1000 ଟଙ୍କା ପଠେଇ ଦେଇଥିଲେ ଆଜ୍ଞା, ଆଉ ଛୁଆମାନକେ ଡ୍ରେସ୍ ଚପଲ ମାନେ ପଠେଇ ଦେଇଥିଲେ। ଆଉ ଚଲବା ଲାଗି ବେଶୀ ଅସୁବିଧା, କିଛି ସୁବିଧା ମିଲତା ବେଲେ ବି ଭଲ ହେତା ଆଜ୍ଞା।
ତ ଯେନ୍ ଲୋକଟା ଆଇଥିଲା, ସେ ପଇସା ଆଣି ଦେଇଥିଲା କି ନାଇଁ ଆଣି ଦେଇଥି?
ନାଇଁ, ସାମାନ ଆଣି ଦେଇଥିଲା, ଆର୍ ପରେ ଗୋଟେ ଦିନ ଛାଡ଼ି କରି 1000 ଟଙ୍କା ଆଣିଦେଲା। ତାପରେ ମୋର୍ ସ୍ୱାମୀ କହିଲେ, ବେଶୀ ଋଣ ବାର୍ ଲାଗିଛୁଁ ଆର୍ କେନ୍ତି କରି ଚଲମୁ, ପଇସାରେ ଆଜି ଏଟିଏମ୍ରେ ପଇସା ଡାଲିଦେମି, ATM ଧରିଥାଅ ଆର୍ ତାର୍ ସାଙ୍ଗରେ ଯାଇକରି ପଇସା କାଢ଼ିବ ବୋଲିଲେ। ସେ ମୋତେ ପଇସା କାଢ଼ିଦେମି ବୋଲି ଧରି ନେଲା, ରାସ୍ତାରେ ଗୋବରା ଛକରେ ସେମିତି ଗଲା।
ତ ସେ କାଣା ସେ ଗୋବରା ଛକ ପର୍ଯ୍ୟନ୍ତ ସେ ଏକଲା ଲୋକ ଯାଇଥିଲା?
ହଁ, ଏକଲା ଲୋକ ଯାଇଥିଲା, ଆରୁ ଦୁଇ ଜଣକେ ସେ ପହଞ୍ଚି କରି ଦୁଇ ଜଣକେ ଆଉ କଲ୍ କଲା।
ତ ଯେତେବେଳେ ତମ ସାଙ୍ଗେ ଏଇ ଯେନ୍ ଖରାପ କାମ କଲା ପରେ କାଣା ଧମକ ଚମକ ବି ଦେଇଥିଲା କି?
ହଁ, ଧମକି ବି ଦେଇଥିଲା।
କାଁ ବୋଲିଥିଲେ?
ଧମକି ଦେଇଥିଲା, କାହାକେ ନାଇଁ କହିବୁ ଆଉ ତୁ କିଛି ନାଇଁ କରିପାରୁ, ମୁଇଁ ଜାଣଟା କହିଲେ ବି କିଛି ନାଇଁ କରିପାରୁ ବୋଲିକରି ମୋତେ ଧମକି ଦେଇଥିଲା।
ଏଇଟା କେତେ ତାରିଖର ଘଟଣା?
ଏଇଟା ତାରିଖ ମନେ ନାଇଁ ନା।
2 ଦିନ ତଳର ଘଟଣା?
ହଁ।
ତାପରେ ତମେ ପୁଲିସ ଥାନା କେବେ ଗଲ?
ତାପରେ ସେଦିନ ଆଖା ଗନି, ଯେନ୍ ଦିନ ରେପ୍ ହେଲା ସେଦିନ ଆଖା ଗଲି ପୁଲିସ ଥାନା।
ତିନି ଜଣକେ ଚିହ୍ନିଛ?
ହଁ, ଚିହ୍ନିଛେ।
କାଁ କାଁ ନା?
ଜସକେତନ ନାଗ, ଅମନ ନାଗ ଆର୍ କିଶୋର।
ତ ମା, ଏବେ ତମ ମାନେ ବୋଲେ ତମ ସ୍ୱାମୀକେ ଖବର ଦେଲେ ନା, ଆଉଛନ୍ କି ସେ?
ହଁ, ଆସୁଛନ୍ ଆଜ୍ଞା, ଆଜି ଗାଡ଼ି ବସିଛି।
ତ କାଣା ସରକାରକେ କାଣା କହିବାକେ ଚାହିଁବ?
ସରକାରକେ ବୋଲେ ଆଜ୍ଞା, ଆମକେ ତିନି ଜଣର ନିଏ ବୋଲେ ମୋତେ ନିଆଁ ଆଖା ଦରକାର, ଆରୁ ଚଲବା ପାଇଁ ଅସୁବିଧା ବେଶୀ।
ତ ତମେ ବର୍ତ୍ତମାନ କେନ୍ତା ନା ଚଲୁଛ ମା?
ପୁଲିସ କରସୁଁ ଆଜ୍ଞା, ମୁଇଁ ବି ଯାଇସି ଆର୍ ମୋର୍ ସ୍ୱାମୀ ବି କାମ କରସନ୍, ମୁଇଁ ବି କାମ କରସି।
ତ ଏଇ ଯେନ୍ ମାନେ ତମକେ ପଇସା ପଠେଇଥିଲେ ଯାର ହାତରେ, ସେ ତାକେ ଆଗରୁ ତମର ସ୍ୱାମୀ ଚିହ୍ନିଥିଲେ କି ଖାଲି ସେନା କାମ କଲା ବେଳେ ଚିହ୍ନିଥିଲେ?
ନାଇଁ, କାମ କଲା ବେଳେ ଚିହ୍ନିଥିଲି ଆଜ୍ଞା, ନାଇଁ ଚିହ୍ନିଥାଇ ଆଗରୁ। ଆଉ ମୋର୍ ସ୍ୱାମୀ ପାଖେ ମୋବାଇଲ ବି ନେଇଥାଇ ଯେ ତାର ମୋବାଇଲ ଏକା କଥା ହଉଥିଲି।
Concerned person and I thought ସେ ସବୁ କାମ ସରେଇକିରି ଗୋଟେ ପ୍ରେସ୍ ମିଟ୍ କରିବା ଲାଗି ଭାବୁଥିଲି, but it did not happen. I am really sorry, it should not happen next time ଇଏ କେସ୍ରେ ପର୍ଟିକୁଲାରଲି ଆଣ୍ଡ ଫ୍ୟୁଚରରେ ବି। ଯଦି ଫର ଏକ୍ଜାମ୍ପଲ୍ ଇଣ୍ଡିଭିଜୁଆଲି ଯିଏ ବି ଆସିଲା।
ଆମେ ବି ଆପଣଙ୍କୁ ପ୍ରେସର ଏଥିପାଇଁ କରୁନୁ, କାରଣ ଆପଣ ବି ଗୋଟେ ବୋଲେ ଇନଭେଷ୍ଟିଗେସନ ପାର୍ଟରେ ଯେମିତି 7ଟା ବୁଲେଟିନରେ OTV ପଳେଇ ବୋଲେ ବ୍ରେକିଂ କରିଦେଲା ବୋଲେ ପ୍ରୋବ୍ଲେମ୍ ହେଉଛି, ଆମକୁ ପଚାରୁଛନ୍ତି ଯେ ଆପଣ
ମୋର ତରଫରୁ ବି ହେଇଛି, କିନ୍ତୁ କ'ଣ ଏମିତି ଆସିଲେ।
କଳାହାଣ୍ଡିରୁ ଚନ୍ଦନ ପଣ୍ଡାଙ୍କ ରିପୋର୍ଟ, ଓଏନ୍ଏ ଖବର।